ମାଘରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ରାଜ୍ୟରେ ଅସହ୍ୟ ଖରା ଅନୁଭୂତ ହେଲାଣି। ତାପମାତ୍ରା 37 ଡିଗ୍ରୀ ଛୁଇଁଲାଣି। ଦିନ 10ଟା ପରେ ଘରୁ ବାହାରିଲେ ତାତିରେ ମୁହଁ ପୋଡ଼ିଯାଉଛି। ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଦିନରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ତାପମାତ୍ରା ବଢ଼ୁଛି। ଆକାଶ ନିର୍ମଳ ରହିବା ସହିତ ପାରଦ 35ରୁ 36 ଡିଗ୍ରୀ ଉପରେ ରହୁଛି। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 37 ଡିଗ୍ରୀ ଛୁଇଁଥିଲା। ସୋମବାର ଭବାନୀପାଟଣାରେ ଦିନର ସର୍ବାଧିକ ତାପମାତ୍ରା 36.5 ଡିଗ୍ରୀ ଥିଲା। ତେବେ 22 ତାରିଖରୁ ତାତି ଟିକେ କମିବ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମାଘରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ରାଜ୍ୟରେ ଅସହ୍ୟ ଖରା ଅନୁଭୂତ ହେଲାଣି। ତାପମାତ୍ରା 37 ଡିଗ୍ରୀ ଛୁଇଁଲାଣି। ଦିନ 10ଟା ପରେ ଘରୁ ବାହାରିଲେ ତାତିରେ ମୁହଁ ପୋଡ଼ିଯାଉଛି। ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଦିନରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ତାପମାତ୍ରା ବଢ଼ୁଛି। ଆକାଶ ନିର୍ମଳ ରହିବା ସହିତ ପାରଦ 35ରୁ 36 ଡିଗ୍ରୀ ଉପରେ ରହୁଛି। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 37 ଡିଗ୍ରୀ ଛୁଇଁଥିଲା। ସୋମବାର ଭବାନୀପାଟଣାରେ ଦିନର ସର୍ବାଧିକ ତାପମାତ୍ରା 36.5 ଡିଗ୍ରୀ ଥିଲା। ତେବେ 22 ତାରିଖରୁ ତାତି ଟିକେ କମିବ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।